ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶ୍ରୀ ବୁଧ କୌଶିକ ଋଷିଙ୍କ ରଚିତ ରାମରକ୍ଷା ସ୍ତୋତ୍ରମ ସମ୍ବନ୍ଧରେ ଜାଣିଛେ। କେତେକ ବ୍ୟକ୍ତି ନିଜର ତଥା ପରିବାରର ମଙ୍ଗଳ ନିମନ୍ତେ ପ୍ରତିଦିନ ଏହି ସ୍ତୋତ୍ରକୁ ପାଠ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି କେବଳ ଘୋଷିବା ଭଳି ଏହାକୁ ପାଠ କରିଥାନ୍ତି। କିନ୍ତୁ ଆମେ ଯଦି ଏହାର ଭାବାର୍ଥ ବିଷୟରେ ଅବଗତ ହୋଇ ଏହାକୁ ପାଠ କରିବା, ତେବେ ଏହାର ଫଳ ଆମକୁ 100 ଗୁଣା ଅଧିକ ମିଳିଥାଏ। ଆସନ୍ତୁ, ଆଜି ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରାମରକ୍ଷା ସ୍ତୋତ୍ରମର ଅର୍ଥ ସମ୍ବନ୍ଧରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଅସ୍ୟ ଶ୍ରୀରାମରକ୍ଷାସ୍ତୋତ୍ର ମନ୍ତ୍ରସ୍ୟ ବୁଧ କୌଶିକ ଋଷିଃ, ଶ୍ରୀ ସୀତାରାମଚନ୍ଦ୍ର ଦେବତା, ଅନୁଷ୍ଟୁପ ଛନ୍ଦଃ, ସୀତା ଶକ୍ତିଃ, ଶ୍ରୀମାନ ହନୁମାନ କୀଳକଂ, ଶ୍ରୀରାମଚନ୍ଦ୍ର ପ୍ରୀତ୍ୟର୍ଥେ ରାମ ରକ୍ଷା ସ୍ତୋତ୍ର ଜପେ ବିନିଯୋଗ। ଅର୍ଥାତ ଏହି ରାମରକ୍ଷା ସ୍ତୋତ୍ର ମନ୍ତ୍ରର ଋଷି ହେଲେ ବୁଧ କୌଶିକ, ଦେବତା ହେଉଛନ୍ତି ସୀତା ଓ ରାମଚନ୍ଦ୍ର, ଅନୁଷ୍ଟୁପ ଛନ୍ଦ, ଶକ୍ତି ହେଲେ ସୀତା, କୀଳକ ହେଲା ଶ୍ରୀମାନ ହନୁମାନ। ଶ୍ରୀରାମଚନ୍ଦ୍ରଙ୍କର ପ୍ରସନ୍ନତା ନିମନ୍ତେ ଏହି ରାମରକ୍ଷା ସ୍ତୋତ୍ରଟି ଉପରେ ବିନିଯୋଗ କରାଯାଉଛି। ଧ୍ୟାୟେଦାଜାନୁବାହୁଂ ଧୃତଶରଧନୁଷଂ ବଦ୍ଧ ପଦ୍ମାସନସ୍ଥଂ ପୀତଂ ବାସୋବସାନଂ ନବକମଳଦଳ ସ୍ପର୍ଦ୍ଧିନେତ୍ରଂ ପ୍ରସନ୍ନଂ ବାମାଙ୍କରୂଢ଼ ସୀତାମୁଖକମଳ ମିଳଲୋଚନ ନୀରନାଭଂ ନାନାଳଙ୍କାର ଦୀପ୍ତଂ ଦଧତ ମୁରୁଜଟା ମଣ୍ଡଳଂ ରାମଚନ୍ଦ୍ରମ୍। ଅର୍ଥାତ ଯାହାଙ୍କର ବାହୁ ଅର୍ଥାତ ଜାନୁ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯେ ଧନୁର୍ବାଣ ଧାରଣ କରି ବଦ୍ଧପଦ୍ମାସନରେ ବିରାଜମାନ ହୋଇଛନ୍ତି, ଯେ ପୀତାମ୍ବର ପରିଧାନ କରିଛନ୍ତି, ଯାହାଙ୍କର ପ୍ରସନ୍ନ ନୟନ ନୂତନ ପଦ୍ମପାଖୁଡ଼ା ଠାରୁ ମଧ୍ୟ ଅଧିକ ସୁନ୍ଦର ତଥା ବାମ ଭାଗରେ ବିରାଜମାନ ଶ୍ରୀ ସୀତାଙ୍କର ମୁଖ କମଳରେ ଲାଗି ରହିଛି ସେହି ମେଘଶ୍ୟାମ ବର୍ଣ୍ଣ, ବିଭିନ୍ନ ଅଳଙ୍କାରରେ ବିଭୂଷିତ ତଥା ବିଶାଳ ଜଟାଜୁଟଧାରୀ ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରିବା ଉଚିତ। ଚରିତ୍ରମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଂ ଏକୈକମକ୍ଷରଂ ପୁଷା ମହାପାତକନାଶନମ୍। ଅର୍ଥ, ଶ୍ରୀ ରଘୁନାଥଙ୍କର ଚରିତ ଶତକୋଟି ଭାବରେ ଅର୍ଥାତ ବିପୁଳ ଭାବରେ ବିସ୍ତୃତ। ସେହି ଚରିତର ଗୋଟିଏ ଗୋଟିଏ ଅକ୍ଷର ବି ମନୁଷ୍ୟର ଘୋର ପାପ ସମୂହ ନାଶ କରିଦେଇପାରେ। ଧ୍ୟାତ୍ୱା ନୀଳୋତ୍ପଳ ଶ୍ୟାମଂ ରାମଂ ରାଜୀବଲୋଚନଂ ଜାନକୀ ଲକ୍ଷ୍ମଣୋପେତଂ ଜଟା ମୁକୁଟ ମଣ୍ଡିତಂ ଶାଶି ତୂଣ ଧନୁର୍ବାଣଂ ପାଣି ନକ୍ତଂ ଚରାନ୍ତକಂ ସ୍ୱଲୀଳୟା ଜଗତ୍ତାତୃ ମାବିଭୃତମଜଂ ବିଭୁଂ ରାମ ରକ୍ଷଂ ପଠେତ୍ ପ୍ରାଜ୍ଞଂ ପାପଘ୍ନି ସର୍ବକାମଦାಂ ଶିରୋ ମେ ରାଘବଂ ପାତୁ ଭାଲଂ ଦଶରଥାତ୍ମଜଃ। ଅର୍ଥ ହେଲା ଯେ ନୀଳକମଳ ସମାନ ଶ୍ୟାମ ବର୍ଣ୍ଣ, କମଳ ନୟନ, ଜଟା ମୁକୁଟରେ ସୁଶୋଭିତ, ଯେ ହସ୍ତରେ ଖଡ଼ଗ, ତୁଣୀର, ଧନୁ ଓ ବାଣ ଧାରଣ କରିଛନ୍ତି, ଯେ ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ତଥା ସଂସାରକୁ ରକ୍ଷା କରିବା ନିମନ୍ତେ ନିଜର ଲୀଳା ବିସ୍ତାର କରି ହିଁ ଅବତୀର୍ଣ୍ଣ ହୋଇଛନ୍ତି, ସେହି ଅଜନ୍ମା ଓ ସର୍ବବ୍ୟାପକ ଭଗବାନ ରାମକୁ ଜାନକୀ ଓ ଲକ୍ଷ୍ମଣଙ୍କ ସହିତ ସ୍ମରଣ କରି ପ୍ରାଜ୍ଞ ପୁରୁଷ ଏହି ସର୍ବ କାମ ପ୍ରଦା ଓ ପାପ ବିନାଶକ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ଭାବନ୍ତୁ, ମୋର ଶିରକୁ ରାଘବ, ଲଲାଟକୁ ଦଶରଥ ନନ୍ଦନ ରକ୍ଷା କରନ୍ତୁ। କୌଶଲ୍ୟୋ ଦୋଷ ପ୍ରାତୁ ବିଶ୍ୱାମିତ୍ର ପ୍ରିୟ ଶ୍ରୁତି, ଘାଣଂ ପାତୁ ନକ୍ଷତ୍ରାତା ମୁଖଂ ସୌମିତ୍ରୀ ବତ୍ସଳ। ଅର୍ଥ ହେଲା, କୌଶଲ୍ୟାନନ୍ଦନ ମୋର ନେତ୍ରଦ୍ୱୟକୁ ରକ୍ଷା କରନ୍ତୁ, ବିଶ୍ୱାମିତ୍ର ପ୍ରିୟ ରାମ ମୋର କର୍ଣ୍ଣଦ୍ୱୟକୁ ସୁରକ୍ଷିତ ରଖନ୍ତୁ ତଥା ଯଜ୍ଞ ରକ୍ଷକ ମୋର ନାସାକୁ ଓ ସୌମିତ୍ରୀ ବତ୍ସଳ ମୋର ମୁଖକୁ ରକ୍ଷା କରନ୍ତୁ। ଜିହ୍ୱାଂ ବିଦ୍ୟାନିଧି ପାତୁ କଣ୍ଠଂ ଭରତ ବନ୍ଦିତ, ସ୍କନ୍ଧଂ ଦିବ୍ୟାୟୁଧ ପାତୁ ଭୁଜୌ ଭଗ୍ନେଶ କାମୁକ। ଅର୍ଥାତ ମୋର ଜିହ୍ୱାକୁ ବିଦ୍ୟାନିଧି, କଣ୍ଠକୁ ଭରତ ବନ୍ଦିତ, ସ୍କନ୍ଧ ଦୁଇଟିକୁ ଦିବ୍ୟାୟୁଧ, ଯେ ଦିବ୍ୟ ଅସ୍ତ୍ର ଧାରଣ କରିଛନ୍ତି, ଓ ଭୁଜଦ୍ୱୟକୁ ଶିବ ଧନୁଭଙ୍ଗକାରୀ ରକ୍ଷା କରନ୍ତୁ। କରୌ ସୀତାପତି ପାତୁ ହୃଦୟ ଯମ ଜାମଦଗ୍ନ୍ୟଜିତି, ମଧ୍ୟଂ ପାତୁ ଖରଧ୍ୱଂସୀ ନାଭିଂ ଜାମ୍ବବଦାଶ୍ରୟ। ଅର୍ଥ, ମୋର ହସ୍ତ ଦୁଇଟିକୁ ସୀତାପତି, ହୃଦୟକୁ ଜାମଦଗ୍ନ୍ୟଜିତି, ଯିଏ ପରଶୁରାମକୁ ଜୟ କରିଛନ୍ତି ସେ, ଶରୀରର ମଧ୍ୟ ଭାଗକୁ ଖରଧ୍ୱଂସୀ, ଖର ନାମକ ରାକ୍ଷସକୁ ଯିଏ ବିନାଶ କରିଛନ୍ତି, ଏବଂ ନାଭିକୁ ଜାମ୍ବବଦାଶ୍ରୟ, ଯିଏ ଜାମ୍ବମାନଙ୍କର ଆଶ୍ରୟ ସ୍ୱରୂପ, ସେ ରକ୍ଷା କରନ୍ତୁ। ସୁଗ୍ରୀବେ ଶକଟି ପାଥୁ ଶକ୍ତିନି ହନୁମତ ପ୍ରଭୁ, ଉରୁ ରଘୁତମ ପାତୁ ରକ୍ଷକୁଳ ବିନାଶକୃ। ମୋର କଟି ବା ଅଣ୍ଟାକୁ ସୁଗ୍ରୀବଙ୍କର ପ୍ରଭୁ, ଶକ୍ତିନି ଦୁଇ ଜଙ୍ଘର ହାଡ଼କୁ ହନୁମାନଙ୍କର ପ୍ରଭୁ ଏବଂ ଦୁଇ ଉରକୁ ଜଙ୍ଘର ଉତ୍ପତ୍ତି ଅଂଶକୁ ରାକ୍ଷସ କୂଳ ବିନାଶକ ରଘୁଶ୍ରେଷ୍ଠ ରକ୍ଷା କରନ୍ତୁ। ଜାନୁନି ସେତୁକୃତ ପାତୁ ଜଙ୍ଘେ ଦଶ ଦଶ ମୁଖାନ୍ତକ, ପାଦୌ ବିଭୀଷଣ ଶ୍ରୀଦ ପାତୁ ରାମ କିଳଂ ବାପୁ। ମୋର ଆଣ୍ଠୁ ଦୁଇଟିକୁ ସେତୁକୃତ, ଯେ ସେତୁ ବାନ୍ଧିଥିଲେ ସେ, ଜଙ୍ଘ ଭିତର ପାଖ ମାଂସ ଅଂଶ ଦୁଇଟିକୁ ଦଶ ମୁଖାନ୍ତକ, ଯେ ଦଶ ମୁଖ ରାବଣକୁ ଧ୍ୱଂସ କରିଥିଲେ ସେ, ଚରଣ ଦୁଇଟିକୁ ବିଭୀଷଣ ଶ୍ରୀଦ, ଯେ ବିଭୀଷଣକୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ ସେ, ଏବଂ ସମ୍ପୂର୍ଣ୍ଣ ଶରୀରଟିକୁ ରାମ ରକ୍ଷା କରନ୍ତୁ। ଏତାଂ ରାମ ବଳଂ ବେତାଂ ରକ୍ଷାଂ ସୁକୃତି ପଠେତ୍, ସଚିରାୟୁ ସୁଖୀ ପୁତ୍ରୀ ବିଜୟୀ ବିନୟୀ ଭବେତ୍। ଅର୍ଥାତ ଯେଉଁ ପୁଣ୍ୟବାନ ପୁରୁଷ ରାମଙ୍କ ବଳରେ ସମ୍ପନ୍ନ ଏହି ରକ୍ଷା ସ୍ତୋତ୍ର ପାଠ କରନ୍ତି, ସେ ଦୀର୍ଘାୟୁ, ସୁଖୀ, ପୁତ୍ରବାନ, ବିଜୟୀ ଓ ବିନୟଶୀଳ ହୋଇଯାଆନ୍ତି। ପାତାଳ ଭୂତଳ ବ୍ୟୋମ ଚାରିଣ ଛନ୍ଦଚାରିଣ, ନଦୁଷ୍ଟମପି ଶକ୍ତାସ୍ତି ରକ୍ଷିତଂ ରାମ ନାମ ବି। ଅର୍ଥ, ଯେଉଁ ଜୀବମାନେ ପାତାଳ, ପୃଥ୍ୱୀ ଅଥବା ଆକାଶରେ ବିଚରଣ କରନ୍ତି ଏବଂ ଯେଉଁମାନେ ଛଦ୍ମବେଶରେ ବୁଲନ୍ତି, ସେମାନେ ରାମ ନାମ ଦ୍ୱାରା ସୁରକ୍ଷିତ ପୁରୁଷମାନଙ୍କୁ, ମନୁଷ୍ୟକୁ ଦେଖି ବି ପାରନ୍ତି ନାହିଁ। ରାମେତି ରାମଭଦ୍ରେତି ରାମଚନ୍ଦ୍ରେତି ବା ସ୍ମରନ୍, ନରୋ ନ ଲିପ୍ୟତେ ପାପୈ ଭୁକ୍ତିଂ ମୁକ୍ତିଂ ଚ ବିନ୍ଦତି। ଅର୍ଥ ହେଲା, ରାମ, ରାମଭଦ୍ର, ରାମଚନ୍ଦ୍ର ଏହି ନାମ ଗୁଡ଼ିକ ସ୍ମରଣ କଲେ ମନୁଷ୍ୟ କୌଣସି ବି ପାପରେ ଲିପ୍ତ ହୁଏ ନାହିଁ, ସେ ଭୋଗ ଓ ମୋକ୍ଷ ପ୍ରାପ୍ତ ହୋଇଯାଏ। ଜଗଜ୍ଜୟୀ ତ୍ରୈଲୋକ୍ୟମନ୍ତ୍ରେଣ ରାମ ନାମ୍ନା ବିରକ୍ଷିତಂ, ଯକଣ୍ଠେ ଧାରୟତସ୍ୟ କରସ୍ତା ସର୍ବସିଦ୍ଧୟ। ଯେଉଁ ପୁରୁଷ ଜଗତକୁ ବିଜୟ କରିବାରେ ସମର୍ଥ, ଏକମାତ୍ର ମନ୍ତ୍ର ରାମ ନାମ ଦ୍ୱାରା ସୁରକ୍ଷିତ ଏହି ସ୍ତୋତ୍ରକୁ କଣ୍ଠରେ ଧାରଣ କରନ୍ତି, ଅର୍ଥାତ ଏହାକୁ କଣ୍ଠସ୍ଥ କରିନିଅନ୍ତି, ସକଳ ସିଦ୍ଧି ତାଙ୍କର ହସ୍ତଗତ ହୋଇଯାଏ। ବଜ୍ରପଞ୍ଜର ନାମେଦଂ ଯୋ ରାମ କବଚଂ ସ୍ମରେତ୍, ଅବ୍ୟାହତାଜ୍ଞ ସର୍ବତ୍ର ଲଭତେ ଜୟ ମଙ୍ଗଳଂ। ଯେ ବଜ୍ରପଞ୍ଜର ନାମକ ଏହି ରାମ କବଚ ସ୍ମରଣ କରନ୍ତି, ତାଙ୍କର ଆଦେଶକୁ କେହି କୌଣସିଠାରେ ଉଲ୍ଲଙ୍ଘନ କରନ୍ତି ନାହିଁ। ସେ ସର୍ବତ୍ର ଜୟ ଓ ମଙ୍ଗଳ ଲାଭ କରନ୍ତି। ଆଦିଷ୍ଟ ବାନ୍ୟତା ସ୍ୱପ୍ନେ ରାମ ରକ୍ଷାମିମାଂ ହର ତଥା ଲିଖିତବାନ ପ୍ରାତ ପ୍ରବୁଦ୍ଧ ବୁଧ କୌଶିକ। ଅର୍ଥ, ଏହି ରାମରକ୍ଷା ସ୍ତୋତ୍ରଟି ଶ୍ରୀ ଶଙ୍କର ରାତିରେ ସ୍ୱପ୍ନ ଯେପରି ଭାବରେ କହିଥିଲେ, ପ୍ରାତଃକାଳରେ ଜାଗ୍ରତ ହେବା ପରେ ବୁଧ କୌଶିକ ଋଷି ଠିକ୍ ସେହିପରି ଭାବରେ ଏହା ଲେଖିଥିଲେ। ଆରାମ କଳ୍ପବୃକ୍ଷାଣାଂ ବିରାମ ସକଳା ପ୍ରଦାମ ଅଭିରାମ ଶ୍ରୀଲୋକାନାଂ ରାମ ଶ୍ରୀ ମାନସନ ପ୍ରଭୁ। ଯେ କଳ୍ପବୃକ୍ଷର ଉଦ୍ୟାନ ସ୍ୱରୂପ, ଯେ ସକଳ ବିପତ୍ତି ବିନାଶ କରି ଦିଅନ୍ତି, ଯେ ତ୍ରିଲୋକରେ ପରମ ସୁନ୍ଦର ଅଟନ୍ତି, ସେହି ଶ୍ରୀମାନ ରାମ ହେଉଛନ୍ତି ଆମର ପ୍ରଭୁ। ତରଣ ରୂପ ସମ୍ପନ୍ନ ସୁକୁମାର ମହାବଳ ପୁଣ୍ଡରୀକ ବିଶାଳାକ୍ଷ ଚିରକୃଷ୍ଣାଜିନାମ୍ବର ଫଳମୂଳାସୀନ ଦାନ୍ତ ତାପସ ବ୍ରହ୍ମଚାରିଣ ପୁତ୍ର ଦସ୍ତ ଦଶରଥସ୍ତସୌ ତସୌ ଭାତରୌ ରାମ ଲକ୍ଷ୍ମଣୌ ଶରଣ ସର୍ବ ସତ୍ତ୍ୱାନାଂ ଶ୍ରେଷ୍ଠୌ ସର୍ବଧନୁଷ୍ମତାಂ ରକ୍ଷକୁଳ ନିହନ୍ତାରୌ ତ୍ରାୟତାଂ ରଘୁତ୍ତମଂ। ଅର୍ଥ, ଯେ ତରୁଣ ଅବସ୍ଥାବାନ, ରୂପବାନ, ସୁକୁମାର ଓ ମହାବଳୀ, ଯାହାଙ୍କର ନେତ୍ର ଯୁଗଳ ପଦ୍ମପୁଷ୍ପ ପରି ସୁନ୍ଦର ବିଶାଳ, ଯେ ଚିର ବସ୍ତ୍ର ଓ କୃଷ୍ଣ ମୃଗ ଧର୍ମ ଧାରଣ କରିଛନ୍ତି, ଯେ ଫଳମୂଳ ଆହାର କରନ୍ତି, ସେହି ସଂଯମୀ, ତପସ୍ୱୀ, ବ୍ରହ୍ମଚାରୀ, ସର୍ବଜୀବର ଶରଣଦାତା, ସମସ୍ତ ଧନୁର୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ରାକ୍ଷସ କୂଳର ବିନାଶକ ରଘୁଶ୍ରେଷ୍ଠ ଦଶରଥ କୁମାର ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଆମକୁ ରକ୍ଷା କରନ୍ତୁ। ଆତ ସଜଧନୁଷା ବିଶୁସ୍ପୃଶା ବକ୍ଷୟା ସୁଗ ନିସଙ୍ଗ ସଙ୍ଗିନୌ ରକ୍ଷଣାୟ ମମ ରାମ ଲକ୍ଷ୍ମଣ ବଗ୍ରତ ପଥି ସଦୈବ ଗଚ୍ଛତାମ୍। ଅର୍ଥ, ଯେ ସନ୍ଧାନ କରାଯାଇଥିବା ତୀବ୍ରଗାମୀ ଶର ଖଞ୍ଜା ଯାଇଥିବା ଧନୁ ପରି ରଖିଛନ୍ତି, ଯେ ଶରମାନଙ୍କୁ ସ୍ପର୍ଶ କରୁଛନ୍ତି ତଥା ଏପରି ଅକ୍ଷ ଶରମାନଙ୍କରେ ପୂର୍ଣ୍ଣ ତୁଣୀର ବାନ୍ଧିଛନ୍ତି, ସେହି ରାମ ଓ ଲକ୍ଷ୍ମଣ ମୋତେ ରକ୍ଷା କରିବା ନିମନ୍ତେ ମୋର ମାର୍ଗରେ ସର୍ବଦା ମୋ ଆଗେ ଆଗେ ଚାଲନ୍ତୁ। ସନଦ୍ଧ କବ୍ଜି ଖଡ଼ଗି ଚାପ ବାଣ ଧରୋ ଯୁବା ଗଚ୍ଛନ ମନୋରଥାନଶ୍ଚ ରାମ ପାତୋ ସଲକ୍ଷ୍ମଣ। ଅର୍ଥ, ସର୍ବଦା ଉଦ୍ୟତ କବଚଧାରୀ, ଖଡ଼ଗଧାରୀ, ଧନୁର୍ବାଣଧାରୀ ତଥା ଯୁବାବସ୍ଥାରେ ରହିଥିବା ଭଗବାନ ରାମ ଲକ୍ଷ୍ମଣ ସହିତ ମୋ ଆଗେ ଆଗେ ଚାଲି ମୋର ମନୋରଥକୁ ପୂର୍ଣ୍ଣ କରନ୍ତୁ। ରାମ ଦଶରଥୀ ସୁରୋ ଲକ୍ଷ୍ମଣାନୁଚର ବଳି କାକୁତ୍ସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟ ରଘୁତ୍ତମ ବେଦାନ୍ତ ବେଦଯଜ୍ଞ ପୁରାଣ ପୁରୁଷୋତ୍ତମ ଜାନକୀ ବଲ୍ଲଭ ଶ୍ରୀମାନ ପ୍ରମେୟ ପରାକ୍ରମ। ଏତତ୍ୟାନି ଜପ ନିତ୍ୟଂ ମଦ୍ଭକ୍ତ ସଦୟା ନିତ୍ୟ ଅଶ୍ୱମେଧାଧିକଂ ପୁଣ୍ୟ ସମ୍ପ୍ରାପ୍ନୋତି ନ ସଂଶୟ। ଅର୍ଥ, ଭଗବାନ କହୁଛନ୍ତି, ରାମ ଦଶରଥ ସୁର, ଲକ୍ଷ୍ମଣାନୁଚର ବଳି, କାକୁତ୍ସ୍ଥ ପୁରୁଷ ପୂର୍ଣ୍ଣ, କୌଶଲ୍ୟ ରଘୁତ୍ତମ, ବେଦାନ୍ତ ବେଦ୍ୟ ଯଜ୍ଞ ପୁରାଣ ପୁରୁଷୋତ୍ତମ, ଜାନକୀ ବଲ୍ଲଭ ଶ୍ରୀମାନ ଏବଂ ଅପ୍ରମେୟ ପରାକ୍ରମ, ଏହିସବୁ ନାମ ପ୍ରତ୍ୟହ ଶ୍ରଦ୍ଧାପୂର୍ବକ ଜପ କଲେ ମୋର ଭକ୍ତ ଅଶ୍ୱମେଧ ଯଜ୍ଞ ଠାରୁ ବି ଶ୍ରେଷ୍ଠତର ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାମଂ ଦୁର୍ବାଦଳ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସಂ ସ୍ତୁବନ୍ତି ରାମ ବିଧିବେନ ତେ ସଂସାରିଣ ନରା। ଅର୍ଥ, ଯେଉଁମାନେ ଦୁର୍ବାଦଳ ସମାନ ଶ୍ୟାମ ବର୍ଣ୍ଣ, କମଳ ନୟନ, ପୀତାମ୍ବରଧାରୀ ଭଗବାନ ରାମଙ୍କର ଏହି ନାମ ଗୁଡ଼ିକ ସ୍ତବନ କରନ୍ତି, ସେମାନେ ସଂସାର ଚକ୍ରରେ କେବେ ପଡ଼ନ୍ତି ନାହିଁ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିಂ। ଲକ୍ଷ୍ମଣଙ୍କର ପୂର୍ବଜ, ରଘୁକୁଳର ଶ୍ରେଷ୍ଠ, ସୀତାଙ୍କର ସ୍ୱାମୀ, ଅତି ସୁନ୍ଦର, କକୁତ୍ସ୍ଥ କୁଳନନ୍ଦନ, କରୁଣା ସାଗର, ଗୁଣ ନିଧାନ, ବ୍ରାହ୍ମଣ ଭକ୍ତ, ପରମ ଧାର୍ମିକ, ରାଜରାଜେଶ୍ୱର, ସତ୍ୟନିଷ୍ଠ ଦଶରଥ ପୁତ୍ର ଶ୍ୟାମଳ ଓ ଶାନ୍ତମୂର୍ତ୍ତି, ସର୍ବଲୋକ ସୁନ୍ଦର, ରଘୁକୁଳ ତିଳକ ରାଘବ ରାବଣାରୀ ଭଗବାନ ରାମଙ୍କୁ ମୁଁ ବନ୍ଦନା କରୁଛି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଅର୍ଥ ରାମ, ରାମଭଦ୍ର, ରାମଚନ୍ଦ୍ର, ବିଧାତା ସ୍ୱରୂପ ରଘୁନାଥ ପ୍ରଭୁ ସୀତାପତିଙ୍କୁ ମୋର କୋଟି ନମସ୍କାର। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ହେ ରଘୁନନ୍ଦନ ଶ୍ରୀରାମ, ହେ ଭରତାଗ୍ରଜ ଭଗବାନ ରାମ, ହେ ରଣଧୀର ପ୍ରଭୁ ରାମ, ଆପଣ ମୋର ଆଶ୍ରୟ ହୁଅନ୍ତୁ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣଂ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣଂ ଶରଣଂ ପ୍ରପଦ୍ୟେ। ମୁଁ ଶ୍ରୀରାମଚନ୍ଦ୍ରଙ୍କ ଚରଣ ଯୁଗଳକୁ ମନେ ମନେ ସ୍ମରଣ କରୁଛି, ଶ୍ରୀରାମଚନ୍ଦ୍ରଙ୍କ ଚରଣ ଯୁଗଳକୁ ବାଣୀରେ କୀର୍ତ୍ତନ କରୁଛି, ଶ୍ରୀରାମଚନ୍ଦ୍ରଙ୍କ ଚରଣ ଯୁଗଳରେ ନତଶିର ହୋଇ ପ୍ରଣାମ କରୁଛି ତଥା ଶ୍ରୀରାମଚନ୍ଦ୍ରଙ୍କ ଚରଣ ଯୁଗଳରେ ଶରଣ ଯାଉଛି। ମାତା ରାମ ମତ୍ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ର, ସର୍ବଂ ସ୍ୱାମୀ ରାମଚନ୍ଦ୍ର ଦୟାଳୁ, ନାନ୍ୟଂ ଜାନେ ନୈବ ଜାନେ ନ ଜାନେ। ରାମ ହେଉଛନ୍ତି ମୋର ମାତା, ରାମ ହେଉଛନ୍ତି ମୋର ପିତା, ରାମ ହେଉଛନ୍ତି ମୋର ସ୍ୱାମୀ, ରାମ ହେଉଛନ୍ତି ମୋର ସଖା। ଦୟାମୟ ରାମଚନ୍ଦ୍ର ହିଁ ମୋର ସର୍ବସ୍ୱ, ତାଙ୍କ ଛଡ଼ା ମୁଁ ଅନ୍ୟ କାହାରିକୁ ଜାଣେ ନାହିଁ, ଆଦୌ ଜାଣେ ନାହିଁ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରୋତ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନଂ। ଯାହାଙ୍କର ଦକ୍ଷିଣ ଭାଗରେ ଲକ୍ଷ୍ମଣ, ବାମ ଭାଗରେ ଜାନକୀ ଏବଂ ସମ୍ମୁଖରେ ହନୁମାନ ବିରାଜିତ, ସେଇ ରଘୁନାଥକୁ ମୁଁ ବନ୍ଦନା କରୁଛି। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବ ନେତ୍ରଂ ରଘୁବଂଶନାଥଂ କାରୁଣ୍ୟ ରୂପଂ କରୁଣାଙ୍କରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଅର୍ଥାତ ଯେ ସକଳ ଲୋକରେ ସୁନ୍ଦର, ରଣ କ୍ରୀଡ଼ାରେ ଧୀର, କମଳ ନୟନ, ରଘୁବଂଶ ନାୟକ, କରୁଣାମୂର୍ତ୍ତି ଏବଂ କରୁଣାର ଭଣ୍ଡାର, ସେଇ ରାମଚନ୍ଦ୍ରଙ୍କ ଠାରେ ମୁଁ ଶରଣ ଯାଉଛି। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନର ଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଯାହାଙ୍କର ଗତି ମନର ଗତି ସହିତ ସମାନ, ବେଗ ବାୟୁର ବେଗ ସହିତ ସମାନ, ଯେ ପରମ ଜିତେନ୍ଦ୍ରିୟ ଏବଂ ବୁଦ୍ଧିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ପବନନନ୍ଦନ ବାନର ଶ୍ରେଷ୍ଠ ଶ୍ରୀରାମଦୂତଙ୍କ ଠାରେ ମୁଁ ଶରଣ ଯାଉଛି। କୂଜତଂ ରାମ ରାମେତି ମଧୁରଂ ମଧୁରାକ୍ଷରମ୍ ଆରୁହ୍ୟ କବିତା ଶାଖାଂ ବନ୍ଦେ ବାଲ୍ମୀକି କୋକିଳଂ। କବିତାମୟୀ ବୃକ୍ଷ ଶାଖାରେ ବସି ମଧୁର ଅକ୍ଷରଯୁକ୍ତ ରାମ ରାମ ଏଇ ମଧୁର ଗାନ କରୁଥିବା ବାଲ୍ମୀକି ରୂପକ କୋକିଳକୁ ମୁଁ ବର୍ଣ୍ଣନା କରୁଛି। ଆପଦାମ ପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ଅର୍ଥ ଯେ ବିପତ୍ତି ହରଣ କରନ୍ତି, ସକଳ ସମ୍ପଦ ପ୍ରଦାନ କରନ୍ତି, ସେହି ଲୋକାଭିରାମ ଭଗବାନ ରାମଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଭଜନଂ ଭବ ବୀର୍ଜାନାମ ଜନଂ ସୁଖ ସମ୍ପ୍ରଦାମ ତର୍ଜନଂ ଯମଦୂତାନାଂ ରାମ ରାମେତି ଗର୍ଜନ। ରାମ ରାମ ରଟନା କଲେ ତାହା ସକଳ ସଂସାର ବୀଜକୁ ଜାଳେ ଭାଜିଦିଏ, ନଷ୍ଟ କରିଦିଏ, ସକଳ ସୁଖ ସମ୍ପତ୍ତି ପ୍ରାପ୍ତ କରାଏ ତଥା ଯମଦୂତମାନଙ୍କୁ ଭୟଭୀତ କରାଏ। ରାମ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣା ବିହତା ନିଶାଚର ଚମୁ ରାମାୟ ତସ୍ମୈ ନମ। ରାମା ନାସ୍ତି ପରାୟଣଂ ପରତପଂ ରାମସ୍ୟ ଦାସ୍ୟୋ ଦାସୋ ଅଶୟଂ ରାମେ ଚିତଲୟ ସଦା ଭବତୁ ମେ ଭୋ ରାମ ମାମୁର୍ଧର। ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀରାମ ସଦା ବିଜୟ ଲାଭ କରନ୍ତି। ମୁଁ ସେଇ ଲକ୍ଷ୍ମୀପତି ଭଗବାନ ରାମଙ୍କୁ ଭଜନ କରୁଛି। ଯେଉଁ ରାମଚନ୍ଦ୍ର ସମସ୍ତ ରାକ୍ଷସମାନଙ୍କୁ ଧ୍ୱଂସ କରିଦେଲେ, ମୁଁ ତାହାଙ୍କୁ ପ୍ରଣାମ କରୁଛି। ରାମଙ୍କ ଠାରୁ ବଡ଼ ହୋଇ ଅନ୍ୟ କୌଣସି ଆଶ୍ରୟ ନାହିଁ। ମୁଁ ହେଉଛି ରାମଙ୍କର ଦାସ। ମୋର ଚିତ୍ତ ସର୍ବଦା ରାମଙ୍କ ଠାରେ ହିଁ ଲୀନ ହୋଇ ରହୁ। ହେ ରାମ, ଆପଣ ମୋତେ ଉଦ୍ଧାର କରନ୍ତୁ।
ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଅର୍ଥ, ଶ୍ରୀ ମହାଦେବ ପାର୍ବତୀ କହୁଛନ୍ତି, ହେ ସୁମୁଖୀ, ରାମ ନାମ ହେଉଛି ବିଷ୍ଣୁ ସହସ୍ର ନାମ ସମାନ। ମୁଁ ସର୍ବଦା ରାମ ରାମ ରଟି ଏପରି ଭାବରେ ମନୋରମ ରାମ ନାମରେ ହିଁ ରମଣ କରୁଛି। ଇତି ରାମ ରକ୍ଷା ସ୍ତୋତ୍ରମ।